ସକାଳ ହେଇଗଲାଣି, ଏତେ ଶୀଘ୍ର ସକାଳ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଛାଡ଼, ନିଦ ଛାଡୁନି, ଅଳସ ବି ଲାଗିଲାଣି। ଓ ମାଇ ଗଡ୍, ସକାଳୁ ସକାଳୁ କ'ଣ ଏତେ ନିଦ ଲାଗୁଛି, ମୁଁ କିଛି ବୁଝିପାରୁନି। ଆହା, ମତେ ଆଉ ଟିକେ ଶୋଇଦେବା ଅଛି। ଆଉ ଆରେ, ସକାଳୁ ସକାଳୁ ନିଦ ଛାଡୁନି, ଫୋନରେ କ'ଣ ଏତେ ସାରା ମେସେଜ? କ'ଣ ବେ, ଆଜି ସବୁ ଏତେ ସାରା ମେସେଜ ଦେଇଛନ୍ତି, ସବୁ କେବଳ ୱିଶ୍ କରିଛନ୍ତି। ଆଜି ଏମିତି କ'ଣ କି? ଆଚ୍ଛା, ଆଜି କ'ଣ କି? ମତେ ଗୋଟେ ଚିନ୍ତା କରିବାକୁ ପଡ଼ିବ। ଆରେ, ହାପି ରକ୍ଷାବନ୍ଧନ। ଆରେ, ଆଜି ରାକ୍ଷୀ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ରକ୍ଷାବନ୍ଧନ। ଆରେ ୟାର, ମୁଁ କେମିତି ଭୁଲି ଯାଇଥିଲି। ହେଲେ ଆରେ, ସେ ରୂପା ମୋ ପାଇଁ ରାକ୍ଷୀ ଆଣିବାକୁ ଚାଲି ଯାଇଥିବ। ମାନେ ସେ ମୋଠୁ ଟଙ୍କା ଝଳେଇବା ପାଇଁ କିଛି ବି ମୌକା ଛାଡ଼ିବନି। ଆରେ, ଗୋଟେ 5 ଟଙ୍କିଆ ରାକ୍ଷୀଟେ ବାନ୍ଧିଦବ, ସେ ପୁଣି ମୋଠୁ 500 ଟଙ୍କା ନେଇଯିବ। ମୋତେ ଏଇଠୁ ମୁକୁଳିବା ପାଇଁ କିଛି ତ କିଛି କରିବାକୁ ପଡ଼ିବ ନା, ତା ନହେଲେ ମୋଠୁ 500 ଟଙ୍କା ସେ ନେଇଯିବ। କେମିତି କ'ଣ ଗୋଟେ ଆଇଡ଼ିଆ ଭାବେ। ମୋତେ ତାଠାରୁ ମୁକୁଳିବା ପାଇଁ କିଛି ତ ଆଇଡ଼ିଆ ଥିବ ନା। ଆଉ ସେ ଆଇଡ଼ିଆଟାକୁ ମୁଁ କେମିତି ଭାବିବି ଆଉ କ'ଣ କରିବି, କେମିତି କଲେ ମୋର 500 ଟଙ୍କା ଆଜି ବଞ୍ଚିଯିବ? ହଁ, ୟେସ୍, ସିଏ ବହୁତ ମୋ ସହିତ ଚାଲାକ କରେ ନା। ସେ ମାଙ୍କଡ଼ି ମୁହିଁଠାରୁ 500 ଟଙ୍କା ବଞ୍ଚେଇବା ପାଇଁ ହେଲେ ମୋତେ ତ କିଛି ଗୋଟେ ବାହାନା କରିବାକୁ ହିଁ ପଡ଼ିବ। ଆଉ ସେ ବାହାନା ହେଉଛି, ମୋ ହାତରେ ଏବେ ବହୁତ ଜୋରସେ ପେନ୍ ହେଉଛି, ଆଉ ମୋ ହାତଟାକୁ ଟଚ୍ କଲେ ତ ବଥା ହେଉଛି ନା। ଆଉ ସେ ଯେତେବେଳେ ଟଚ୍ କରିବ ଆଉ ସେ ଏଠି ଯୋଉ ରାକ୍ଷୀ ବାନ୍ଧିବ, ସେତେବେଳେ ତ ମୋ ହାତ ପେନ୍ ହେବ। ବୋଉକୁ କହିଦେଲେ ସେ କହିବ, ଆରେ ଛାଡ଼ ନା, ତୁ ତାକୁ ଆଜି ରାକ୍ଷୀ ନ ବାନ୍ଧିଲେ ଚଳିବ, ବାସ୍ ତା ହାତ ଯଦି ପେନ୍ ହେଉଛି ତୁ ତାକୁ ଛାଡ଼ିଦେ। ବାସ୍, ଏମିତି କହି ତ ମୋର 500 ଟଙ୍କା ବଞ୍ଚିଯିବ। ଆଉ ଆରେ ୟାର, 500 ଟଙ୍କା ନେଇକି ମୁଁ କ'ଣ ସବୁ କରିବି? ମୋତେ ଲାଗୁଛି 500 ଟଙ୍କାରେ ଗୋଟେ ମିଠା ପ୍ୟାକେଟ୍ ନେଇ ଆସିବି। ସେଇଠି ବୋଉକୁ କିଛି ଦେଇଦେବି, ସେ ତ ବହୁତ ଖୁସି ହେଇଯିବ ମିଠା ଖାଇକି। ଆଉ ବାପାଙ୍କୁ ଦେଇଦେବି, ସେ ମଧ୍ୟ କିଛି ଖାଇଦେବେ। ଆଉ ଶେଷରେ ମାଙ୍କଡ଼ି ମୁହିଁ ରୂପାକୁ ଦେଇଦେବି। ଆରେ ୟାର, ମଜା ତ ଆଜି ଜମିବ। ମୋର 500 ଟଙ୍କା ଚନ୍ଦେବ ବୋଲି ସକାଳୁ ସକାଳୁ ଯାଇଛି ରାକ୍ଷୀ ଦୋକାନକୁ ରାକ୍ଷୀ ଆଣିବା ପାଇଁ। ଆରେ ୟାର, ଠିକ ଅଛି, ମୁଁ ତାହେଲେ ସେମିତି କରେ, ମୋ ହାତ ପେନ୍ ହେଉଛି ବୋଲି କହିଦିଏ। ଓକେ, ମୁଁ ଏବେ ଯାଏ, ରେଡ଼ି ହେଇଯିବି, ମାଇ ଫ୍ରେଶ୍। ଓକେ, ତୁ ଯୋଉ ପ୍ଲାନ୍ କରିଛୁ ନା, ସେ ପ୍ଲାନ୍ରେ ଯେମିତି ହେଲେ ବି ରୂପା ହସିବ। ଆଉ ହସିକି ତ ସେ ଜାଣିପାରିବ ଯେ ଏସବୁ ତୁ ତା ସହିତ ନାଟକ କରୁଛୁ, ଛଳନା କରୁଛୁ, ଆଉ ତୋ ହାତରେ ସେ ନିଶ୍ଚୟ ରାକ୍ଷୀ ବାନ୍ଧିବ। ଆଚ୍ଛା, ଠିକ ଅଛି ସାଙ୍ଗ, ମୋର ଲେଟ୍ ହେଲାଣି, ମୁଁ ଏବେ ଆସିଛି। ପ୍ରାୟ ସନ୍ଧ୍ୟାବେଳେ ଆମେ ଦେଖା ହେବା। ଆଚ୍ଛା ସାଙ୍ଗ, କହିଲୁ, ରୂପାକୁ 500 ଟଙ୍କା ନ ଦେବା ପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ ବନେଇଛି। ମୋର ହାତ ବଥା ହେଉଛି କହିକି ମୁଁ ବାହାନା କରିଦେବି ଆଉ 500 ଟଙ୍କା ମୋର ବଞ୍ଚିଯିବ। ଆଚ୍ଛା, ତୁ କହିଲୁ, ତୁ କେତେ ଟଙ୍କା ଦେଲୁ ତୋ ଭଉଣୀକୁ ରାକ୍ଷୀ ବାନ୍ଧିଲା ବେଳେ? ମୁଁ ବାସ୍ ତା ସହିତ ଏମିତି ମଜାକ କରୁଥିଲି ବାସ୍। ତଥାପି ରାକ୍ଷୀ ତ ସେ ଯେମିତି ହେଲେ ବାନ୍ଧିବ ନା, ମୋ କଥାରେ କି ସେ ମାନିବନି, ନିଶ୍ଚିତ ମୋ କଥା ସେ ମାନିବନି, ରାକ୍ଷୀ ଯେମିତି ହେଲେ ବାନ୍ଧିବ। ତ ପ୍ରଥମ ତ ଟିକେ ବାହାନା କରେ ନା ତାକୁ ରଗେଇବା ପାଇଁ। ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ସାଙ୍ଗ ରାହୁଲକୁ ଯେମିତି ଆପଣ ତା ଭଉଣୀକୁ ଛଡ଼େଇ ନେଇଯାଇଛନ୍ତି, ସେମିତି କୋଉ ଭାଇଠାରୁ କୋଉ ଭଉଣୀକୁ ଛଡ଼େଇ ନେବେନି। ଆଜି ରାହୁଲର ଅବସ୍ଥା ଦେଖିଲେ ସେ କେତେ କ'ଣ ଭାବୁଥିଲା, ତା ଭଉଣୀ ଆସିବ, ତା ଭଉଣୀ ସହିତ ସେ ମଜା ଥଟ୍ଟା କରିବ। କିନ୍ତୁ କ'ଣ ହେଲା, ସେ ଶେଷରେ ବିଚରା ଏତିକି ବି ଜାଣିପାରୁନି ଯେ ତା ଭଉଣୀ ତା ସାଥିରେ ଅଛି କି ନାହିଁ। ପ୍ରଭୁ, ମୁଁ କେବଳ ଏତିକି ମାଗୁଛି, କୋଉ ଭାଇକୁ ତା ଭଉଣୀ ପାଖରୁ ଛଡ଼େଇ ନ ନିଅନ୍ତୁ, ଯେମିତି ମୋ ସାଙ୍ଗ ପରି। ମୁଁ ଜାଣିଛି, ମୁଁ ଏସବୁ ଯାହା ବି କରିଥିଲି ନା, ସବୁକିଛି ତୋ ସାମ୍ନାରେ ନାଟକ। ମୁଁ ଜାଣିଛି ଯେ ରୂପା ଆଉ କେବେ ବି ଫେରିକି ଆସିବନି। ହେ ପ୍ରଭୁ ଜଗନ୍ନାଥ, ମୁଁ ମଧ୍ୟ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଜି ସିନା ମୋ ରୂପା ମୋ ପାଖରେ ନାହିଁ, କିନ୍ତୁ ମୁଁ ଜାଣିଛି ସେ ଯୋଉଠି ବି ଥିବ ଭଲରେ ଥିବ। ଦୁଃଖ କରିକି କ'ଣ ହବ? ଯାହା ଥିଲା କାଳିଆଙ୍କ ଇଚ୍ଛା।